ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ଆଉ ଆଜି ଆମେମାନେ ନେଇ ଆସିଛୁ ଗୋଟେ ସ୍ପେଶାଲ ବ୍ଲଗ୍। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆସିବାକୁ ଯାଉଛି ଆମର ଗୋଟେ ବହୁତ ବଡ଼ ଫଙ୍କସନ୍, ମୋ ଭାଇର ମ୍ୟାରେଜ୍। ଆଉ ଆପଣଙ୍କୁ ଓଡ଼ିଆ ମ୍ୟାରେଜ୍ ରିଚୁଆଲ୍ ସବୁ ମୁଁ ଗୋଟି ଗୋଟି କରି ଦେଖେଇବି। ତ ଆଜି ଆମେ ଓଡ଼ିଆ ମ୍ୟାରେଜ୍ ରିଚୁଆଲ୍ସର ଶୁଭ ଆରମ୍ଭ କରିବା ୱିଥ୍ ଯାଇ ଅନୁକୂଳ, ଦେନ୍ ରହିଗଲା ଆମର ଗୁଆ ଅନୁକୂଳ, ଆଉ ରହିଗଲା ବେଦି ଅନୁକୂଳ। ଆଜି ତିନିଟା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଓଡ଼ିଆ ମ୍ୟାରେଜ୍ ରିଚୁଆଲ୍ର ଗୋଟେ ବହୁତ ହି ବ୍ୟୁଟିଫୁଲ୍ ପାର୍ଟ। ଆମର ସବୁ କିଛି ଆରମ୍ଭ ହିଁ ଏଇଠୁ ହୁଏ, ମାନେ ଯାଇ ଅନୁକୂଳରୁ ସବୁ ଜିନିଷ ଆରମ୍ଭ ହେବ। କାର୍ଡ଼ ଆସିକି ପହଞ୍ଚି ଯାଇଛି, ତ କାର୍ଡ଼ରେ ହଳଦୀ ଛେଚା ହେବ, ମାନେ ତାକୁ କ'ଣ କୁହନ୍ତି, ହଳଦୀଟାକୁ ମାନେ ସେଇ ଯେଉଁ ଛେଚା ହୁଏ ତାକୁ କ'ଣ କୁହନ୍ତି ମୁଁ ଆଉ ଏତେ ଭଲସେ ଜାଣିନି। ତାପରେ ହଳଦୀ ଲଗା ହେବ ସବୁ କାର୍ଡ଼ରେ, ତାପରେ ଗୁଆରେ ହଳଦୀ ଲଗା ହେବ। ଦେନ୍ ରହିଗଲା ବେଦି, ଯେଉଁ ବେଦିରେ ବସିକି ବାହା ହେବେ ସେଇ ବେଦିକୁ, ମାନେ ଯେଉଁ ରିଚୁଆଲ୍ ସବୁ ହେବ ବାହା ହେଇକି ବୋହୂ ଆସିଲା ପରେ ଆମ ଘରକୁ, ତ ସେଇ ବେଦିରେ ଆଉ ଯେଉଁ ବେଦିରେ ହଳଦୀ ବି ହେବ, ମାନେ ସବୁ କିଛି ହିଁ ସେଇଠି ହେବ, ତ ସେଇ ଜାଗାକୁ ଅନୁକୂଳ କରିବେ। ତ ଏମିତି ବହୁତ କିଛି ମାନେ ବାହାଘର ଶୁଭ, ମାନେ ବାହାଘରର ସବୁ ରିଚୁଆଲ୍ ଷ୍ଟାର୍ଟ ହେଲା ପୂର୍ବରୁ, ମାନେ ଆପଣ କହିପାରିବେ ଏଇଠୁ ହିଁ ସବୁ କିଛି ଷ୍ଟାର୍ଟ ହେବ। ମାନେ ଅନୁକୂଳ ମାନେ ଗୋଟେ ଜିନିଷ, ଗୋଟେ ବଡ଼ ଜିନିଷ ଷ୍ଟାର୍ଟ କରିବା ପୂର୍ବରୁ ତାର ମାନେ କେମିତି ସବୁ କିଛି ଭଲରେ ଭଲରେ ହେଇଯାଉ, ସବୁ କିଛି ମଙ୍ଗଳମୟ ହେଉ, ତ ତା ପାଇଁ ଯେଉଁ ଯେଉଁ ରିଚୁଆଲ୍ ସବୁ କରନ୍ତି, ତ ସେଇ ସବୁ ଜିନିଷ ଆଜି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କ'ଣ ସବୁ ହେଉଛି। ଆପଣମାନେ ଜାଣିଥିବେ ଆମ ଓଡ଼ିଆ ଘରର ପର୍ବ ମାନେ ବାହାଘର ହଉ, ଛୁତିକିଆ ହଉ, ମୂର୍ତ୍ତିକିଆ ହଉ, କେଉଁ ବି ଜିନିଷ ବାରିକ ଘରଙ୍କର ବହୁତ କାମ ଥାଏ। ମାନେ ସବୁ ଶୁଭ କାମରେ, ସବୁ ଜିନିଷରେ ମାନେ ଶୁଦ୍ଧିକରଣ ପାଇଁ ସେମାନଙ୍କର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ଥାଏ। ଆଉ ରହିଗଲା 6 ଜଣ ସଧବା ସ୍ତ୍ରୀ ଲୋକ ଆସିବେ, ଆଉ ବାରିକ ଘରକୁ ମିଶେଇକି 7 ଜଣ ଟୋଟାଲ୍ ସ୍ତ୍ରୀ ଲୋକ ରହିବେ ସବୁ କାମ କରିବାକୁ, ମାନେ ସେଟା ଗୋଟେ ଲକି ନମ୍ବର ମାନନ୍ତି। ତ ମାଇଁ ଆସିକି ପହଞ୍ଚି ଯାଇଛନ୍ତି ମୋର, ଆଉ ବି କିଏ କିଏ ଆସୁଛନ୍ତି ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖେଇଦେବି। ଆଉ ଏଇଠି ଆସିକି ପହଞ୍ଚି ଯାଇଛନ୍ତି ଟିକି ମାଉସୀ, ଶେଫାଳି ମାଉସୀ, ଆଉ ଜଣେ ଆମର ଏଇଠି ପଣ୍ଡା ମାଉସୀ, ମାନେ ଆଣ୍ଟି, ସମସ୍ତେ, ମାନେ 7 ଜଣ ଯେଉଁମାନଙ୍କୁ ବି ଡକା ହେଇଥିଲା। ବାସ୍ ଗୋଲୁ ମମିଙ୍କର ମାନେ ମିଲିଙ୍କର କିଛି କାମ ଥିଲା, ଯେଉଁଥିପାଇଁ କି ସେ ଟିକେ ଲେଟ୍ରେ ଆସିଲେ। ତ ସନ୍ଧ୍ୟା ପୂର୍ବରୁ ଆମକୁ ସବୁ କାମ ସାରିବାର ଥିଲା। ତ ଆପଣଙ୍କୁ ମିଲି ଏ ଭିଡ଼ିଓରେ ଦେଖାଯିବେନି, କିନ୍ତୁ ନେକ୍ସଟ ଆଗକୁ ସବୁ ଭିଡ଼ିଓରେ ଆସିବେ। ତ ଆସିପାରିଲେନି। ବାକି ମାନେ କାକି ବି ଆସିବେ, କାକି ଆସିକି ଏବେ ପହଞ୍ଚି ନାହାନ୍ତି, କାକି ବି ଆସିବେ କଟକରୁ, ମାନେ ମୋ ନିଜ କାକି, ସଭା ସାନ କକା ଆଉ କାକି 2 ଜଣ ଯାକ ଆସିବେ।
ନାଇଁ, ଇଏ ମୁଁ କହିଲି କଣ, ତୋର ସିନା 8 ଦିନରେ ସବୁ କଲୁ ଯେ, ମୁଁ ସେଇଥିପାଇଁ କି ଅପାଠୁ ନେଇ
ଆମର ଏଠି ଛୋଟିଆ ଥିଲା, ଟିକିଟେ।
ସେବା ସେଇବା କେତେବେଳେ ରଗଡ଼ିଲେ।
ନା, କିଛି ଆମର ରଗଡ଼ା ରଗଡ଼ା କଣ ମୁଗ ଚାଉଳ, ଅରୁଆ ଚାଉଳ ଦେ।
ଏଇଠି ଆସି ପହଞ୍ଚିଗଲି ମିନୁ ଆଣ୍ଟି।
ଆଣ୍ଟି ପୁରା ଚମକୁଛନ୍ତି। ଆଉ କଣ ପିନ୍ଧିଥାନ୍ତେ ଆଣ୍ଟି, କି ବଢିଆ ଦେଖ।
ନା ତ ହଳଦୀ ନେଇଯିବୁ, ଛେଚି ଛେଚିକି ବାଟିକି ନେଇ ଆସିବୁ।
ଏଠି ପୁରା ସଜା ହେଉଛି ଚକିକୁ ଯାଇ ରଗଡ଼ିଆ ପୂର୍ବରୁ, ଆଉ ତା ଦେହରେ ରଖାହେଉଛି 7ଟା ପାନ, ତାପରେ ଦୁବ, ବରକୋଳି ପତ୍ର। ମାନେ ଆଗେ ସଜା ହେଲା, ତା ଦେହରେ ଚିତା ପକା ହେଲା, ତାପରେ ତା ଦେହରେ ହଳଦୀ ଲଗା ହେଲା, ସିନ୍ଦୁର ଲଗା ହେଲା, ତାପରେ ସବୁ ଜିନିଷ ଗୋଟି ଗୋଟିକି ତା ଦେହରେ ସଜା ହେଇକି ରଖାହେଉଛି। ତାପରେ କ'ଣ କ'ଣ ରଖାହେଉଛି ଦେଖନ୍ତୁ ଆଗକୁ। ଆଉ
ଆମ ଇଏ ଆସିବେ ପରା, କାକି ଆସିବେ।
ଏବେ ରଖା ହେଲା ସବୁ ପାନରେ ଗୋଟେ ଗୋଟେ ଗୁଆ। ସେଇ ଭିତରେ ମୋ ସଭା ସାନ କାକି ଦୀପିକା କାକି ଆସିକି ପହଞ୍ଚି ଯାଇଛନ୍ତି କଟକରୁ।
ହେଇଗଲେ ବା।
କହିଥିବୁ ଯଦି ଠିଆ ହବ ନା।
କାକି ନମସ୍କାର।
ତମେ ଗୁଡ଼ ରଖିଛ, ପାଣି ଗୁଡ଼?
ନାଇଁ।
ଛେଚା ନାହିଁ।
ଏବେ ଏଇଠି ପାନ ଉପରେ ରଖାହେଉଛି ଗୁଡ଼।
ଆଉ ତୁ କଣ ଅଳତା ଫଳତା ଲଗେଇ
ଦଉଛି, ଲଗଉଛି, ସଜେଇ ଦେଇକି ଯାଇଥିଲି।
ଆଗ ସେ କାମ।
ମୁଁ ଆଗ ସଜାଡ଼ି ଦେଇ।
କୁଆଡ଼େ ଗଲା ମମି?
ଏବେ କଳସ ତଳେ ଚାଉଳ ଦିଆ ହେଇକି କଳସ ବସା ହେଉଛି। ସବୁବେଳେ କଳସ ଯେତେବେଳେ ରଖା ହୁଏ, ଚାଉଳ ଉପରେ ରଖା ହୁଏ। ଚାଉଳ କି ଧାନ ଦିଆ ହେଇକି ତାପରେ କଳସ ରଖା ହୁଏ, କାହିଁକିନା କଳସକୁ ଗଣେଶ ମାନନ୍ତି ତ ଗଣେଶକୁ ତଳେ ବସାନ୍ତିନି। କିଛି ନା କିଛି ଧାନ ଚାଉଳ ଦେଇକି କଳସ ରଖନ୍ତି ସବୁବେଳେ। ନହେଲେ ଗୋଟେ ପ୍ଲେଟ୍ ରଖିକି, ପ୍ଲେଟ୍ରେ ପାଣି ଦେଇକି, ନହେଲେ କିଛି ନା କିଛି ଗୋଟେ ରଖିକି ତାପରେ କଳସଟା ବସାନ୍ତି।
ସେଟା କାହାର, ତମର?
ନେକ୍ସଟ କାର୍ଡ଼ ଆସିଯାଇଛି। ଆରିସା ପିଠା ତ ଆପଣମାନେ ଜାଣିଥିବେ, ଓଡ଼ିଆ ଘରର ଗୋଟେ ବହୁତ ହି ମାନେ ସ୍ପେଶାଲ ଜିନିଷ, ଯେଉଁଟାକି ସବୁ ଶୁଭ କାମରେ ଲାଗେ। ତ ସେଇଥିପାଇଁ ଆରିସା ପିଠା ଆସିଛି। ଶୁଭ କାମ ଆରମ୍ଭ କରିବା ପୂର୍ବରୁ ଦେଖନ୍ତୁ, ଚକି ଉପରେ ବି, ପାନ ଉପରେ ବି ଆରିସା ପିଠା ଦିଆହେଉଛି ଭୋଗ।
ଲଗେଇବି ଅଳତା।
ଅଳତା ଲଗା। ଆଗ ଲଗେଇବ ତା।
କଣ କହିବ?
ବସିବନି।
ଗୋଟେ ଟୁଲ ଆଣ। ଠିଆ ଟିକେ ଲଗେଇବନି, ବସିଲେ ସୁବିଧା ହବ ନା। ଝିଅ ଦୀପି ଲଗା।
ତୁମ ହି ହୋ ନୁହଁ ଫେରେ କଣ?
ଏବେ ତ ଯାଉଛନ୍ତି।
ହଁ, ଏବେ ଯାଉଛନ୍ତି ବୋଲି।
ମମି ଯିବନି? ମମି ବା ଡ୍ୟାନ୍ସ ପ୍ରାକ୍ଟିସ କରୁଛି।
ବରଯାତ୍ରୀ ଯାଆନ୍ତିନି।
ନାଇଁ, ମୁଁ ଯିବି।
ନାଇଁ, ତୁ ବା ଡ୍ୟାନ୍ସ ପ୍ରାକ୍ଟିସ କରୁଛୁ, ତୁ କଣ ଯିବୁନୁ? ଯାଆନ୍ତି।
ମୁଁ ଯାଇଥିଲି କି?
ତମେ କୋଉ ଯାଇଛ? ଏଇଠୁ ଏତିକି ବୋଲି ଖାଲି ଟିକେ ପଛେ ପଛେ ଗଲ ଗାର୍ଡ କରିବାକୁ।
ନାଚ ଭାଇ, ଭାଉଜ, ଆମେ ନାଚିଛୁ, ଆମେ ଯାଇନା କି ନାଚିନୁ? ବାପରେ, କି ନାଚ!
ନାଇଁ, ମମିକୁ ବି ନେଇଯିବ।
ନାଇଁ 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 ନାଇଁ, ଆମର ନିୟମ।
ନାଇଁ ନାଇଁ ନାଇଁ, ତୁ ଯୋଉ ଡ୍ୟାନ୍ସ ପ୍ରାକ୍ଟିସ କରୁଛୁ।
ସେ ଡ୍ୟାନ୍ସ ପ୍ରାକ୍ଟିସ, ମୁଁ ଏଇଠି ଡ୍ୟାନ୍ସ କରିଦେବିନି ପ୍ରାକ୍ଟିସ।
ଇଏ ପ୍ରାକ୍ଟିସ କରେ ଆଜି।
ମିଛରେ ବା ଡ୍ୟାନ୍ସ।
ରିହର୍ସାଲ କରି ଦେଖ।
ମମି ବା ନାଚି ଚାଲୁଛ यहाँ।
ବାବା ସାଥିରେ।
ଏ ବିଜୟ ସାଙ୍ଗରେ ନାଚିଥିଲି। କାଇଁ ବିଜୟର ମୋର କାଇଁ? ବିଜୟ ଡାକିଲା, ଘୋଷାରି ନେଇଗଲା ମତେ, କହିଲା ଭାଉଜ ଚାଲ ନାଚି।
ବିଜୟ କିଏ ବା?
ଦିଅର। ସଙ୍ଗୀତରେ ଡାନ୍ସ ପ୍ରାକ୍ଟିସ କରୁଛୁ ମମି।
ମିଛରେ ବା।
Very good.
Mummy ବାବା ମିଶିକି ଗୋଟେ ଡ୍ୟାନ୍ସ।
Very good. ସେ ଦିଲ୍ଲୀରେ, ଏବେ ଦିଲ୍ଲୀରେ ବାବା କରିବେ, ଏଠି ମମି ଭିଡ଼ିଓ କଲରେ ହବ। ଆଉ ତ କାକା କାକି କୋଉ ଗୀତରେ, ତାଙ୍କୁ ଗୋଟେ ଭଲ ଗୀତ ଦେ, କପଲ ଡାନ୍ସ।
ଆପଣ ଗୋଟେ ବାଛନ୍ତୁ। ମୋ କକା ବଢିଆ ନାଚନ୍ତି।
ମୁଁ କଣ ମନା କରୁଛି ନା?
କାକି ଗୀତ ବଢିଆ ଗାଆନ୍ତି, କକା ବଢିଆ ନାଚନ୍ତି। ବଢିଆ ନାଚନ୍ତିନି? ବାଦଲ, ଆମ ବାଦଲ ବି ବଢିଆ ନାଚେ।
ସମସ୍ତଙ୍କର ଗୋଟେ ଗୋଟେ ଡାନ୍ସ ରଖି ତୁ ଗୋଟେ ସେଡ୍ୟୁଲ ବନେଇଦେ ସଙ୍ଗୀତର।
ଖାଲି କହିଲେ କଣ ହବ? ସେ ଗୋଟେ କରିକି ଗୋଟେ ପ୍ରାକ୍ଟିସ କରିବାକୁ ପଡ଼ିବ।
ସମସ୍ତଙ୍କୁ କହିଦେ, ସମସ୍ତେ ପ୍ରାକ୍ଟିସ କରିକି ଆସିବେ।
ଆରେ ବିଜୟ ଫୋନ କରିଥିଲେ?
ତୁ କିନ୍ତୁ ନା।
ମୁଁ ଖାଲି ଡାକିବି ଷ୍ଟେଜ ଉପରେ।
ନମ୍ବର।
ମୁଁ ଖାଲି ଷ୍ଟେଜ ଉପରେ ଡାକିବି।
ମତେ କହିଲେ ମୁଁ ପଠେଇଲି, ମୁଁ ଆଉ ତାଙ୍କୁ ଫୋନ କରି କହିନି।
ଇଏ କଣ ମେହେନ୍ଦିର?
ମତେ କହିଲେ ଫେଲୁର ନମ୍ବର
କଣ କହୁଥିଲା, ଆମର ରଖା ହେଇଥିଲା, ରଖିଦଉ।
ହେଲେ ଫେଲୁ ରହିବନି ଆଉ।
ଏ ମେହେନ୍ଦି ତ ହବ, ମେହେନ୍ଦି ସଙ୍ଗୀତ ସବୁ ମିଶେଇକିରି ହବ।
ସେଇଠି।
ତାପରେ face by one by one, one by one ତୁ ଲିଷ୍ଟ ବନେଇଦବୁ, କିଏ ବାପା ମମି ନାଚି, ଅଙ୍କଲ ତୋର କାକା କାକି ବଡ଼।
ସେ ନିମନ୍ତ୍ରଣ ଗୋଟେ ଆସିବ। ସିଙ୍ଗର ଚେନ୍ ଗୋଟେ ଓଜନ ଆସେ ଆଉ। ପାଞ୍ଚ ଜଣ ମାଇକି ବସିଲେ ସେଇ କଥା।
ସେଇ କଥା ବାହାରିବ ସବୁ।
ଇଏ ଏଟା ଆସିବ ଆମର ପଛରେ।
ମାମୁଁ ଆଗ ଫାଷ୍ଟ ଯାଆନ୍ତି।
କହୁଛି ଲଗ୍ନ ହାଣ୍ଡି ନିଅ, ଲଗ୍ନ ହାଣ୍ଡି ସାଙ୍ଗରେ କାଇଁ, ମାଟି ଦୀପ ଅଛି।
ପିତ୍ତଳ ଦୀପରେ ଚଳେଇଦବ ଆଉ। ଅଛି, ହେଇଯିବ ଆଉ।
ମୁଁ ଟିକେ ଅଳତା ପିନ୍ଧିଦେବି।
ହୁଁ, ସମସ୍ତେ ପିନ୍ଧି ସାରନ୍ତୁ, ପିନ୍ଧିଦେବୁ।
ବୁଝୁଛନ୍ତି।
ବର୍ଷା 4:30 ବାଜିଛି।
ତୁ କାଇଁ ବ୍ୟସ୍ତ ହଉଛୁ?
ତମେ କାହିଁ ବ୍ୟସ୍ତ ହଉଛ କହିଲ? ତମ ପାଇଁ ଏଇଠୁ ବା ହେଲିକପ୍ଟର ଯୋଗାଡ଼ କରାହବ।
ମୁଁ ଯାଇଥିଲି।
କେତେ ମାସ ହେଲା କହିବି? ଏଇ ଯୋଉ ଇଏ ବା ଜୁନ ମାସରେ କି ଜୁଲାଇ ମାସରେ କି ଜୁଲାଇ ଅଗଷ୍ଟ।
କଣ ହେଇଥିଲା? ସେ ଏଇଠି ରହୁଥିଲେ ସମସ୍ତେ?
ଅଛି ଏଠି ବା।
ହଁ।
ଆର ତା ବର।
ସେ ମୋ କ୍ଲାସମେଟ୍ ନା।
ଆମ ସମସ୍ତଙ୍କ ଭିତରେ ସବୁଠୁ ବିଜି ଲୋକ ଟିକି ମାଉସୀ।
ଏଇଟିକା କଥା ଛାଡ଼ିବନି।
ନା, ମୋ ପାଇଁ ଏମିତି ଜଲ୍ଦି ଫଲ୍ଦି ନୁହଁ, ଟିକେ ଭଲ। ହଁ, ମୁଁ ଟିକେ ସୁନ୍ଦର।
ଆଉ ମୁଁ ଲଗେଇବିନି କି?
ମୁଁ ଏପଟ ସେପଟ ନାହିଁ।
କାଇଁ? ତାଙ୍କ ଝିଅ ଯେମିତି ମେହେନ୍ଦି ଲଗେଇବାରେ ଜମା ଏପଟ ସେପଟ ନାହିଁ, ଦିନ ରାତି ତାର ମେହେନ୍ଦି ଧରିକି ଚାଲିଥାଉ, ମୁଁ ମେହେନ୍ଦି ଲଗେଇବି, ମେହେନ୍ଦି ଲଗେଇବି।
ଆଡେ ଉପରୁ ଦଉନ।
ସାନ ମୁଁ ଯେମିତି ଗଲି, ତାର ଚିକେନ କରିଦେଲି, ଅଣ୍ଡା କରିଦେଲି, ମାଛ ତରକାରୀ କରିଦେଲି, ମେହେନ୍ଦିରେ ସବୁ କରିଦେଲି। ହଉ।
କରିବ ଆସିକି ଆମ ସାଙ୍ଗେ ନହେଲେ।
ତମର ଅଳତାଟା ମାନେ ଏତେ ପ୍ରିୟ ନା?
ହଁ, ଆଉ ଆମର ସବୁବେଳେ ନୁହେଁ ଲୋ, ରଜ 3 ଦିନ ତିନି ଥର ଦିନ।
ଅଳତାଟା ଶୁଣ, ଅଳତାଟା
ଦିନକୁ ତିନି ଥର ନାଇବ?
ଅଳତାଟା ଲଗେଇଦିଉ, ପାଦରୁ ଛାଡ଼ି ନଥିବ, ପୁଣି ଲଗେଇବ।
ରଜ 3 ଦିନ, ଦଶହରା ନୁହେଁ, ସ୍ପେଶାଲ ପର୍ବ।
ଏ ମାଗଶିର ମାସରେ ଆସିବେ, ବାରିଘର ଆସିବେ, ନଖ କାଟିବେ, ଯୋଉ ଅଳତା ଲଗେଇକି ଯିବେ। ଗୁରୁବାର ଓଷା, ହଁ। ଆମ ଚଢେଇବାର ଅଛି ଗାଁ।
ସବୁ ଗାଁରେ ଅଛି, ଚଢେଇ ଗାଁରେ କଣ, ସବୁ ସିଷ୍ଟମ ଅଛି।
ସବୁ ସିଷ୍ଟମ।
ଗୁରୁ ଯୋଉ ଗୁରୁବାର କରିବାକୁ ଆସିବେ, ଆଗ ନଖ କାଟିବେ।
ମୋ ବଡ ଓଷାରେ ଆସିକି କରୁଥିଲା ସବୁବେଳେ।
ଏଇ ଯୋଉ ଛୁତିକା ମୁତିକାରେ ଆମେ ଏପଟେ କରୁଛୁ, ସେଇଠି ଆସିବ ବାରିକ ଘର, ହଁ, ସେଇଆ ନଖ କାଟିବ, ଅଳତା ଲଗେଇବ, ଯିବ।
ଆମେ ଟାଉନରେ ବାଗିଆ ଲୋକଟା।
ଆଉ ତମେ କାହିଁ ଲାଷ୍ଟରେ ଲଗେଇଲ ତାହେଲେ?
ବଡ ମାନେ ଅଛନ୍ତି, ମୁଁ ଆଗ ସାନଟା ଲଗେଇଦେବି। ତୁ କଥା ତ କହୁଛି, ହେଇଗଲା, ହଉ ଦେ।
ଅଳତା ଲଗେଇଲେ ମାନେ ଓଳିକି ହବ।
ଅଳତା ଲଗେଇଲେ ମୁଣ୍ଡିଆ ହାନ୍ତି ବଡ଼ ଲୋକ, ବଡ଼ ମଣିଷକୁ।
ହଁ।
ଆଉ ନୂଆ ଚୁଡ଼ି ପିନ୍ଧିଲେ।
ନୂଆ ଚୁଡ଼ି ପିନ୍ଧିଲେ ଓଳଖି ହେବେ।
ଶାଢୀ ପିନ୍ଧିଲେ।
ଅଳତା ଲଗେଇଲେ ଓଳଖି ହେବେ ବୋଉ ମାନେ।
ସେ ଏଇସା ଯାଉଛନ୍ତି ସବୁ।
ଏଇଟା ଇଏ କରିବି, ଲାଗିବ।
ଏଇଠି ବୋଳି ଦଉନା, ଏଇଠି ବୋଳି ଦିଅ, ଏଇଠି ବୋଳି ଦିଅ।
ସାରିଛି ସବୁ ସେଇ ଲାଗି।
ମୁଁ କେମିତି ଜାଣିଲି? ମୁଁ ତ ଦେବି।
ବଢିଆ ହେଇଛି ତ।
ଦୀପ ଦେଲ, ଦୀପ ଯିଏ ଯୁଆଡେ ଯାଉଛ ଯାଅ।
ପୂଜା ଦୋକାନ ପୁରା ଖୋଲା ରହୁଛି ସବୁ।
ମତେ ଦୀପ ଗୁଡ଼ା ଦେଲ, ଦୀପ, ଦୀପ ଗୋଟା ଗିନା ଦିଅ, ଭୋଗଟେ ଦିଆ ଏଇଠି ମାଟି ବନ୍ଧା ବନ୍ଧି କର।
ଆସୁନ ମମି, କଣ ସେପଟେ କରୁଛୁ?
ନା, ଗିନା ଦିଅ, ଠାକୁର ଘରେ ଗିନା ଦିଅ।
ହଁ।
ଆଉ କଣ କରିବ? ଆଗ ଭୋଗ ଦିଅ। ଏଇ ଗିନା ଅଛି, ପାଣି ଢାଳ ହେଇଛି।
ବା, ତମେ ତ କ୍ୟାମେରାମ୍ୟାନକୁ ଡକେଇଲଣି, କଣ ମୁଁ ସବୁ କରିବି?
ହଁ ବା, ଏକ ଦଉଛ ଦେଇଦିଅ। ଭୋଗ ଦିଅ, ଭୋଗ ଦିଅ।
ନା, ନାହାନ୍ତି ବୋଲି ମିଶେଇ ଦଉଛୁ।
ଆରେ, କଣ ହେଲା?
ଫେଲ। ଖତମ, ସରିଗଲା।
ଆଣ୍ଟି ଫୁଙ୍କନ୍ତୁ। ଆଣ୍ଟି ନେଲେ, ଆପଣ ଫୁଙ୍କିଲେ।
ଆରେ କଣ ତମେ ବଜାର ଉଠି ପଳେଇଥିଲ ନା କଣ? ସାପ ବୁବୁଟା ନେଇଛି, ଖାଲି ଲଗ୍ନ ହେରିକା ଆଣିବେ, ଆଉ କିଛି ଆଣିବେ।
ମତେ ଦିଅନ୍ତୁ, ମତେ ଦିଅନ୍ତୁ।
ଧଳା ବିରିଟା ମିଶେଇକି କରିଦବ, ମିଶେଇକି କରିଦିଅ।
ମତେ ସବୁ ଧର ଆରାମରେ। ହବ। ଆଜି ପରେ ବେଦି ଅନୁକୂଳ ହୁଏ।
ସେ ପଛରେ ବାଲି ଆଣିକି ମାଟି ଆଣିବ।
ହଁ, ମାଟିରେ ଇଏ କରାହବ।
ବଡ଼କୁ ଟିକେ ଫୋନ କରି କହିଦିଅ ନା, ନେଇ ଆସିବ। ମୁଁ କହିଲି ବଡ଼କୁ ଟିକେ ଫୋନ କରି କହିଦିଅ, ଝିଅକୁ ନେଇ ଆସିବ, ସାନକୁ। ମୁଁ କରିଦେବି। ଆଉ ଇଏ କାଇଁ ବଢି?
ବଢିଟା କାଲି ପଡିବ, ବଢି କାଲି ପଡିବ ନା।
କାଲି ପଡିବ।
ବେଦିକୁ ସେ କଲ ନା, ଟିକେ ମାଟି।
ଏତେ ଖଣ୍ଡେ ମାଟି ଆଣି ପକେଇ
ଏଇଟା କଣ ବେଦି ଅନୁକୂଳ ହେଲା? ହେଇଲୋ, ମୁଁ ହେଇଛି ବଢି ପଡିବ।
ବେଦିଟା ଏଇଠି ହବ ଆମର।
ବଢି ଆଜି କିଛି ହବନି, କାଲି ଆଡ଼କୁ ତମ
ବାଇଆଣୀ ବଢି ତ ଶାଶୁ ଗଲୁ ଡାକ୍ତର ଉଠେଇକି ଆଣିଯା ବଢି ଦବ।
ଏଇ ଭିଡ଼ିଓ ସହିତ ଆମର ସରିଯାଇଛି ଯାଇ ଅନୁକୂଳ, ଗୁଆ ଅନୁକୂଳ ଆଉ ବେଦି ଅନୁକୂଳ। ଆଉ ନେକ୍ସଟ ଆମର ଆରମ୍ଭ ହୋଇପାରିବ, ମାନେ ଯାଇ ରଗଡ଼ା ସରିଲା ପରେ ହିଁ ମାନେ ସବୁ ଶୁଭ କାମର ଆରମ୍ଭ ହୁଏ, ଯେମିତିକି କାର୍ଡ଼ ବଣ୍ଟା, ଏସବୁ ଆମେ ଏବେ ଷ୍ଟାର୍ଟ କରିପାରିବୁ। ତ ନେକ୍ସଟ ଆମର ଆସିବ କାର୍ଡ଼ ବଣ୍ଟା ଭିଡ଼ିଓ। ଆପଣମାନେ ତ ଜାଣିଛନ୍ତି କାର୍ଡ଼ ସବୁଠୁ ଆଗେ କେଉଁଠିକି ଯାଏ, ଆମ ଜଗା କାଳିଆ ପାଖକୁ ଯାଏ, ଜଗନ୍ନାଥଙ୍କ ପାଖକୁ ଯାଏ। ତ ଜଗନ୍ନାଥଙ୍କ ପାଖରୁ ଆମେମାନେ ନେକ୍ସଟ ବ୍ଲଗ୍ରେ ଆରମ୍ଭ କରିବା କାର୍ଡ଼ ବଣ୍ଟା ବଣ୍ଟି। ଷ୍ଟେ ଟ୍ୟୁନ୍, ଆମ ସାଙ୍ଗରେ ବନି ରୁହନ୍ତୁ ଆମର ଏଇ ଜର୍ଣ୍ଣିରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.